ବାଲେଶ୍ୱର ଜିଲ୍ଲା ସୋର ଥାନା ମୁଳିସିଂ ପଞ୍ଚାୟତ ମାଙ୍ଗେଶ୍ୱରପୁର ଗ୍ରାମରେ ହୋଇଥିବା ଏକ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଏହି ଗ୍ରାମରେ ଥିବା ଏକ ସରକାରୀ ଜମିରେ କିଛି ଲୋକ ଦୀର୍ଘ ଦିନ ଧରି ଜବରଦଖଲ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ଆଜି ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ସୋର ପୋଲିସ ଓ ସୋର ଅଗ୍ନିଶମ ବିଭାଗର ସହଯୋଗରେ ଜବରଦଖଲକୁ ଉଚ୍ଛେଦ କରିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କିନ୍ତୁ ବାସହୀନ ହୋଇଥିବା ପରିବାର ନିଜ ପିଲାମାନଙ୍କୁ ନେଇ କେଉଁଠି ରହିବେ, ତାକୁ ନେଇ ଏବେ ଚିନ୍ତାରେ ପରିବାର।
ମୁଁ ଆଜି ହେଉଛି ଅତିରିକ୍ତ ତହସିଲଦାର, ସୋର ତହସିଲ, କୃଷ୍ଣମୋହନ ସିଂ, ମାଜିଷ୍ଟ୍ରେଟ୍ ଭାବରେ ଏଠି ଯେଉଁ ଆଜି ଯେଉଁ ଏଭିକ୍ସନ୍ ହେଉଛି, ମାଜିଷ୍ଟ୍ରେଟ୍ ଭାବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଭିକ୍ସନ୍ କାମ ହେଉଛି।
କଣ ସମସ୍ୟା ଥିଲା?
ସମସ୍ୟା ଥିଲା ଏଇଟା ଯେଉଁ ସରକାରୀ ଜାଗାକୁ ମାନେ ସେମାନେ ଆବଦ୍ଧ କରି ରଖିଥିଲେ, ସେ ଆମ ପାଖରେ କମ୍ପ୍ଲେନ୍ ଥିଲା। ସେଇ ଅନୁସାରେ ଆମେ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲୁ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କୁ ଉଚ୍ଛେଦ କରାଗଲା।
ଘର ଭାଙ୍ଗିଗଲା, ସେ କହୁଛନ୍ତି ଆମକୁ ନୋଟିସ୍ ଦିଆଯାଇନି, ଆମକୁ ଜଣେଇନାହାନ୍ତି।
ନାଇଁ, ନୋଟିସ୍ ଦିଆହେଇଛି, ପ୍ରପର ନୋଟିସ୍ ହେଇଛି। ଆମେ ସମୟ ଅନୁସାରେ ପ୍ରପରଲି ଯେମିତି ହେବା କଥା ଆମ RI ଥ୍ରୋରେ ନୋଟିସ୍ ଦେଇଛୁ, ପ୍ରୋସେସ୍ ସର୍ଭର ଥ୍ରୋରେ ନୋଟିସ୍। ସେମାନେ ମଧ୍ୟ ଯାଇଥିଲେ ଆମ ଅଫିସକୁ, ଯାଇକି ବି କାଲି ଯାଇଥିଲେ, ନୋଟିସ୍ ପାଇଛନ୍ତି ବୋଲି ସ୍ୱୀକାର କରିଥିଲେ। ଏବଂ ତାଙ୍କୁ ମଧ୍ୟ ଆମେ ରିହାବିଲିଟେସନ୍ ପାଇଁ ତାଙ୍କୁ ମାନେ ଯେଉଁ ପଲିଥିନ୍ ଆମ ତହସିଲ ତରଫରୁ ମଧ୍ୟ ବ୍ୟବସ୍ଥା କରିଛୁ। ସେମାନଙ୍କୁ କହିଛୁ ଯାଇ ନେଇ ଆସିଲେ, ନେଇ ଆସି ମାନେ ଟେମ୍ପୋରାରୀ ରହିପାରିବେ।
ତ କେତେ ଜାଗା?
ଦୁଇଟି ପ୍ଲଟ୍, ପାଖାପାଖି ଯେଉଁ 30-40 ଡିସମିଲ ଜାଗା ସେମାନେ।
ପାଖାପାଖି ସାର୍, ଗାଁ ସାରା ମାନେ ହଉଛି।
ଆଉ ଏଇ ଦୁଇଟା ଯେଉଁ କମ୍ପ୍ଲେନ୍ ଥିଲା, ଯେହେତୁ ଏ ଦୁଇଟା ନୋଟିସ୍ ହେଇଛି, ପ୍ରପର ତାର ପ୍ରକ୍ରିୟା ଅନୁସାରେ ହୁଏ, ଯେଉଁ ସରକାରୀ ନିୟମ ଅନୁସାରେ। ତେଣୁ ୟା ପରେ ଆମ ପାଖକୁ ମଧ୍ୟ କମ୍ପ୍ଲେନ୍ ଆସିଛି, ଆମେ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ସେଗୁଡ଼ା ଯେଉଁ ଆମର ଏଲି କ୍ୟାସ୍ ବୁକ୍ କରିକି ପୁଣି ତାକୁ ଫର୍ଦର ଆମେ ନେକ୍ସଟ ଷ୍ଟେପ୍ରେ ଯିବୁ ଆଉ।
ମୋ ନାଁ ହେଉଛି ରଶ୍ମିତା, ମାଙ୍ଗେଶ୍ୱରପୁରର ଗ୍ରାମବାସୀ। ଆଉ ଆମର ଏଠି ରାସ୍ତା ଯାଉଛି, ରାସ୍ତା ଯିବା ପାଇଁ ମାନେ 5 କୋଟି ଟଙ୍କା RD ରାସ୍ତା ପାଇଁ ସାଙ୍କସନ୍ ହେଇଥିଲା। ତ ଯଦି RD ରାସ୍ତା ଯାଉଛି, ଏପଟେ ଆମର ପୁରା ପୋଲ ହେଇକି ଏମିତି ରାସ୍ତା ଯାଉଛି। ଆମେ ସେଇଥିପାଇଁ ଆସିଲୁ। ଆମର ଯେହେତୁ ମାନେ ମାସେ ପୂର୍ବରୁ ଆମର ଘରର ଭାଗବାଣ୍ଟ ହେଲା, ଆମେ ଛଅ ଭାଇ ଏଠି ରହିବା ପାଇଁ ଆସିବୁ। ରାସ୍ତାଟା ଏମିତି ସିଧା ଗଲେ ଆମ ମାନେ ଏମିତି ପଡ଼ିଆଟା ଏମିତି ଡିଭାଇଡ ବି ହଉଛି, ତାପରେ ରାସ୍ତାଟା ଏମିତି ଯିବ ସିଧା ହେଲେ ପଡ଼ିଆଟା ପୁରା ବଞ୍ଚିଯିବ। ଆମେ ସେଇଥିପାଇଁ ଆସିକି କହିଲୁ, ରାସ୍ତା ଏଠି ଡିଭାଇଡ ନ କରିକି ପଡ଼ିଆଟାକୁ ବଞ୍ଚାଅ। ଛୁଆ ପିଲା ବହୁତ ଅଛନ୍ତି, ଆମେ ବି ଏଠି ରହିବା ପାଇଁ ଆସିବୁ। ଆମ ଘର ଆଗର ତମେ ଘର କରିକି ରହିଛ, ତମର ଘର ଯୋଉଦିନ ସରକାର ଉଠେଇବ ଉଠେଇବ। ଆମକୁ ତମ ଘର ଦେଇକି କିଛି ଲେନଦେନ ନାହିଁ, ଆମକୁ ଖାଲି ରାସ୍ତା ଯିବା ପାଇଁ ଏବାଟେ ମାନେ ଦିଅ କହିକି ଆମେ ମାନେ ସୁରୁଖୁରୁରେ ପଚାରିବା ପାଇଁ ସକାଳ 8ଟା ବେଳକୁ ଆମେ ଆସିଲୁ। ଆମ ଗାଁର ଜଣେ କୁନି ପଣ୍ଡା ବୋଲି ଅଛି, ସିଏ ଆସିଲା ଆଉ ଆସିକି ଆମକୁ କହିଲା ସିଏ ରାସ୍ତା ଦେଇଦେବ। ଆମ ଗାଁର ସରପଞ୍ଚ ଅଛନ୍ତି, ନାଇବ ସରପଞ୍ଚ, ମୋ ଦିଅର ବସନ୍ତ ବେହେରା, ସିଏ କହିଲେ 20 ଫୁଟ ତମକୁ ରାସ୍ତା ଦେଇଦେବେ, ତମେ ଆସିକି ତାଙ୍କ ସାଙ୍ଗରେ କଥା ହୁଅ। ଆମେ ସମସ୍ତେ ଆସିଲୁ, ଆମେ ଲେଡ଼ିସ୍ ଲୋକ ବି ଆମେ ଥିଲୁ, ଆମେ ସବୁ ଯା ମାନେ ମୋ ଦିଅର ମାନେ କିଛି ଲୋକ ଅଛନ୍ତି ବାହାରେ ଅଛନ୍ତି, ସେମାନେ ସବୁ ଆସିଲେ। ଆସିକି ସେମାନେ କଥା ହେଲେ, ଖାଲି ପଚାରିଲେ, ମାଳତୀ ବେହେରାକୁ ଖାଲି ପଚାରିଛନ୍ତି କି ଆମକୁ ରାସ୍ତା ଏ ବାଟେ ଦେଇଦିଅ, ଆମେ ରାସ୍ତା ନେଇଯିବୁ, ତମର ଘର ଯୋଉଦିନ ସରକାର ଉଠେଇବ ଉଠେଇବ। ଏତିକି କହିଲା ଭିତରେ ଏମାନେ ସବୁ ମାଳତୀ ବେହେରାର ବାପା ଆଉ ମାଳତୀ ବେହେରା ଦି ଜଣ ହଉଛି ମୋ ଦିଅରକୁ ଧସ୍ତାଧସ୍ତି କରିବାରେ ଲାଗିଲେ। ମୁଁ ସେଇଠୁ ଆସିକି ମାଳତୀ ବେହେରାକୁ ଖାଲି କହିଲି, ମୁଁ ଖାଲି ଏଇଠି ତାର ହାତ ପକେଇକି ମୁଁ କହିଲି, କାହିଁକି ତୁ ଲେଡ଼ିସ୍ ଲୋକଟା ହେଇକି କାହିଁକି ଝଗଡ଼ା କରୁଛୁ, ତୁ ପଛକୁ ଯାଉନୁ, ଘର ଭିତରକୁ ଯାଉନୁ। ମୁଁ ଏତିକି ଖାଲି ଏଇଠି ଯୋଉ ହାତ ପକେଇଲି, ସିଏ ଭାବିଲା ମତେ ଗଳା ଧରିଲା। ଏହା ସିଏ ଭାବିକି ମତେ ହଉଛି ସାଙ୍ଗେ ସାଙ୍ଗେ ଫଟକିନା ମାରିଲା, ମୋ କାନରକୁ ହଉଛି ବଙ୍କା କରିଛି। ମୁଁ ଆଜି ପର୍ଯ୍ୟନ୍ତ କାନରକୁ ମୁଁ ଚେଞ୍ଜ କରିନାହିଁ, ଏଇଟା ଏମିତି ରଖିଛି ମୁଁ ନିଶାନ। ମୁଁ ପୋଲିସ ଷ୍ଟେସନର କେସ୍ ଦେଲି, କେସ୍ ଦେଲା ପରେ ବି ତାର କିଛି ମତେ ମାନେ ମିଳିଲାନି। ଦ୍ୱିତୀୟ ଥର ମୁଁ ଦେଲି, ଦ୍ୱିତୀୟ ଥର ଦେଲା ପରେ ଗୋଟେ ଥର ପୋଲିସ ଆସିଲେ, ସବୁ ଚେକ୍ କରିକି ଗଲେ। ଗଲା ପରେ ସେଇଠୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଯାଇକି ହଉଛି କ'ଣ ହେଲେ କରିବି। ମୁଁ ଯାଇକି ମୁଖ୍ୟମନ୍ତ୍ରୀଙ୍କି ମିଳିଲି, ମୁଁ ତାଙ୍କୁ ଆପ୍ଲିକେସନ୍ ଦେଲି। ମୁଁ ମନମୋହନ ଭାଇଙ୍କି ଯାଇକି ମିଳିଲି, ତାଙ୍କୁ ଆପ୍ଲିକେସନ୍ ଦେଲି। ସେଠୁ ଆସି ସାରିକି ପୁଣି ମୁଁ ତହସିଲଦାରଙ୍କୁ ତ ଆଗରୁ ଦେଇଥିଲି। ଏଟା ବର୍ଷେ ହେଲାଣି, ଗତ ମାର୍ଚ୍ଚ ମାସରୁ ଆପ୍ଲିକେସନ୍ ଦିଆହେଇଥିଲା, ଯେ କି ଆଜି ଏଟା ନିଷ୍ପତ୍ତି ହେଲା। ଏଇ ହେଉଛି କଥା।
ଦୁତିକା ବେହେରା।
କୋଉଠି ଘର?
ଏଇ ମାଙ୍ଗେଶ୍ୱରପୁର।
କଣ ହେଇଛି, କାହିଁକି ଆଜି ଘର?
ଆଠି ଆମ ବଡ଼ ପୁଅ ମରିଗଲା ପରେ ସାନ ପୁଅ କତିରେ ଆମେ ଥିଲୁ। ସାନ ପୁଅ ଅଲଗା ହେଇଗଲା। ଆମେ ବୁଢ଼ା ବୁଢ଼ୀ ଦି ଜଣ, ଆମ ନାଁରେ ଜମି ନାହିଁ କି ବାଡ଼ି ନାହିଁ। ଆମେ ବୁଢ଼ା ବୁଢ଼ୀ କେଇଠି ରହିମୁ? ଆମେ ଗାଁକୁ ପଚାରିଲୁ, ଗାଁ କହିଲା ହଉ ତମେ ଘର କରିକି ଯଦି ରହୁଛ ରୁହ, ଆମ ଗାଁ ଲୋକ ତମେ ରହିନ ରୁହ, ସମସ୍ତେ ଗାଁରେ ଖାଉଛନ୍ତି, ତମେ ବି ଖାଇକି ସେଇଠି ଘର କରି ରହିବ। ଆମେ ଘର କରିଥିଲେ, ସେଇଠି ରହିଲେ।
ଆଉ ତାଙ୍କର ଆସିକି ଏଇଟା ଭାଙ୍ଗି ଦଉଛନ୍ତି ଆଉ ଲୋକ କମ୍ପ୍ଲେନ୍ ଦେଇକି ଆଉ।
ଏ ଗାଁରେ ବି ଆହୁରି ଲୋକ ସରକାର ଜାଗା ଅଛି?
ହଁ, ମାଣ ମାଣ ଜମି ଖାଉଛନ୍ତି ଲୋକ। ଯେଉଁମାନେ କମ୍ପ୍ଲେନ୍ ଦଉଛନ୍ତି ସେଇମାନେ ବେଶୀ ଖାଉଛନ୍ତି।
ଗରିବ ଲୋକଙ୍କର ଘରକୁ
ଭାଙ୍ଗି ଦଉଛନ୍ତି।
କେତେ ବର୍ଷ ହେଲାଣି ରହିଛ ଏଠି?
ବରଷ ହେଲା ଘର କରିକି ରହିଛେ। ଆଗରୁ ବାଡ଼ ଘେରିକି ରହିଥିଲେ ଏଠି।
କଣ ଚାହୁଁଛନ୍ତି?
ଆମେ କେମିତି ରହିବା? ବୁଢ଼ା ବୁଢ଼ୀ ଦିଟା ପୁଅ ତ ବଡ଼, ସାନ ପୁଅ ତ ଏଇ ଅଲଗା ହେଇଗଲା, ବଡ଼ ପୁଅ ତ ଚାଲିଗଲା। ଆମେ ରହିବା କେମିତି ବୁଢ଼ା ବୁଢ଼ୀ ଦିଟା? ଆମ ନାଁରେ ଜମିବାଡ଼ି ନାହିଁ।
ମାଳତୀ ବାରିକ।
କଣ ହେଇଛି ଏଠି କହିଲେ?
ମୁଁ ବାକ୍ସରପୁର ଗ୍ରାମରେ ରହିଥିଲି, ବାପଘର ଗାଁ ଏଟା, ଶ୍ୱଶୁର ଘର ଗାଁ ମଧୁଘର ଖୁଣ୍ଟା। ସେଠି ହଇରାଣ କରି ଶ୍ୱଶୁର କାଢ଼ିଦେବାରୁ ମୁଁ ଏଠି ଆସି ଗାଁକୁ ଦୁଃଖ ଜଣେଇବାରୁ ମୋତେ ଗାଁ ଲୋକ ଏଠି ମୋତେ ଆଶ୍ରୟ ଦେଇଥିଲେ।
କେତେ ବର୍ଷ ହେଲା?
ଏଠି ଦୀର୍ଘ 20 ବର୍ଷ ହେଲା ମୁଁ ରହିଲିଣି। ମୋର ତିନିଟା ପିଲା, ଆଉ ଗୋଟେ ଅଷ୍ଟମରେ ପଢୁଛି, ଗୋଟେ 7 ବର୍ଷର ଏଇ ପ୍ରଥମରେ ପଢୁଛି, ଗୋଟେ ଆପଣଙ୍କ ଆଗରେ ଧରିଛି ମୁଁ 3 ବର୍ଷର ପୁଅ ପିଲାଟି। ମୁଁ ବହୁତ ଦୁଃଖୀ। ଗାଁର ଲୋକ ମୋତେ ଆଶ୍ରୟ ଦେଇଥିଲେ ସିନା, ଇଏ ଏବେ ହେଉଛି ଘର ଆସିକି ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦଉଛି। ଆଉ ମୋତେ ଗୋଟେ ନ୍ୟାୟ କିଛି ଦିଅନ୍ତୁ। ମୁଁ ସାର୍ଙ୍କୁ ଯେତେ ଯାଇକି ଦୁଃଖ ଜଣେଇନି, ମୁଁ କହିନି ସାର୍, ମୋର ତିନିଟା ପିଲା ଅଛନ୍ତି, ମୋତେ 7 ଦିନ ଟାଇମ୍ ଦିଅନ୍ତୁ, ମୋ ଛୁଆର ପରୀକ୍ଷା ସରିଯାଉ, ଆପଣ ଭାଙ୍ଗିଦେବେ, କିନ୍ତୁ ମୁଁ କିଛି ଏଥର ଆପତ୍ତି କରିବିନି। ସେ ମୋ ଦୁଃଖ ବି ଶୁଣିଲେନି, ଆଉ ଆଜି ଆସିକି ଘର ଭାଙ୍ଗିଦେଲେ। ଆଉ ମୁଁ ସେଇ କଥା କହିବାରୁ ଯେ ମୋତେ ଗୋଟେ କିଛି ନ୍ୟାୟ ଦିଅ, ମୁଁ ତିନିଟା ପିଲାକୁ ନେଇ କେଇଠି ରହିବି? ମୋ ଜିନିଷ ପତ୍ର ତ ସବୁ ବାହାରେ ପଡ଼ିଛି, ମୋର ଟୋଟାଲି ଜମିହୀନ, ମୁଁ ଟୋଟାଲି ମୋର ଜମି ବାଡ଼ି ନାହିଁ। ସେ ସେଇଠୁ ମୋତେ କହୁଛନ୍ତି ଜରି ଖଣ୍ଡିଏ ଦେବେ, କିନ୍ତୁ ଜରି ଦେବେ କି ନାହିଁ ମୁଁ ଜାଣିନାହିଁ। ଆଉ ଖାଲି ଆପଣ ମାନେ କହିକି ମନକୁ ମୁଁ ଟିକେ ବୁଝେଇକି ଘର ଭାଙ୍ଗିଦେଲେ। ଆଉ ଆପଣମାନେ ଯାହା ବିଚାର କରିବେ, କେମିତି ରହିବା ସାର୍, ଆପଣ ଯାହା ମାନେ ବିଚାର କରିବେ ସାର୍, ଉପର ଅଫିସର ମାନେ। ଆମ ଦୁଃଖ ତ ଜଣେଇଲେ, ସେ ତ ଏଇ କଥା ହିଁ କହିଲେ, ଘର ଭାଙ୍ଗିଦେଲେ। ଆମେ ତ ଆଉ ଉପର ଅଫିସରଙ୍କର କିଛି କରିପାରିବାନି ନା। ସାର୍ଙ୍କୁ କହିଲେ ଯେ କାହିଁକି ଇନକ୍ୱାରି ନ କରିକି ଘର ଭାଙ୍ଗୁଛନ୍ତି ନା, ଆମ ଉପରେ ତମେ କ'ଣ ହେଡ, ତମେ କହି ଆମକୁ ଇନକ୍ୱାରି ବିଷୟର, ଏମିତିକା ବି ସାର୍ କହିଲେ। ଆଉ ଆମେ କ'ଣ କରିପାରିବି ସାର୍?
ଏଇ ଯୋଉ
ଖରାରେ ଯେମିତି ହେଲେ ଯାହା କରିବା, ଆଉ ମୁଁ ଆଉ କହିପାରିବିନି ସାର୍। ଏଇ ମୋ ଜିନିଷ ପତ୍ର ଦେଖନ୍ତୁ, ସବୁ ପଡ଼ିଛି ବାଇରେ, ମୁଁ କ'ଣ କରିବି ବି ଜାଣିନାହିଁ। ମୋତେ ଘର ଭାଙ୍ଗିଦେଲେ, ମୁଁ ଏଇ ଛିଡ଼ା ହେଇଛି ଛୁଆଙ୍କୁ ଧରିକି, ମୁଁ ଜାଣିନାହିଁ ଆଗକୁ କ'ଣ କରିବି କି ନାହିଁ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।